ଏପଟେ 16 ବର୍ଷ ଧରି ଓଡ଼ିଶା କ୍ରିକେଟର ସର୍ବେସର୍ବା ସାଜିଥିବା ଆଶୀର୍ବାଦ ବେହେରା ଶେଷରେ ଗାଦି ଛାଡ଼ିଛନ୍ତି। ସଭାପତି ରଞ୍ଜୀବ ବିଶ୍ୱାଳଙ୍କ ସହିତ 18 ଜଣ ଅଫିସ ବିୟରର ଇସ୍ତଫା ଦେଇଛନ୍ତି। ଫଳରେ ଓଡ଼ିଶା କ୍ରିକେଟରେ ନୂଆ ଯୁଗ ଆରମ୍ଭ ହେବା ପାଇଁ ଯାଉଛି। 2017ରେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ହେବାକୁ ଥିବାବେଳେ ସ୍ଥାନୀୟ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଅସ୍ଥାୟୀ ଭାବେ ଓସିଏର ପରିଚାଳନା ଦାୟିତ୍ୱ ଦିଆଯାଇଛି।
ସରକାର ଯାଇଛି, ସରକାର ଆସିଛି। କପିଲ ଦେବ, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏମାନଙ୍କ ଖେଳ କ୍ରିକେଟ ପଡ଼ିଆରୁ ସରିଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବାରବାଟୀରେ କ୍ରିକେଟ ପଛରେ ରହି ଖେଳି ଚାଲିଥିଲେ ଆଶୀର୍ବାଦ। କେବଳ ସୁପ୍ରିମକୋର୍ଟ ହିଁ ତାଙ୍କୁ ଆଉଟ୍ କରିପାରିଲେ। ଓଡ଼ିଶାର ପାୱାରଫୁଲ ନେତା, ଓସିଏ ନିର୍ବାଚନରେ ଭୋଟ ଦେଉଥିବା କ୍ଲବ କେହି ହେଲେ ବି ଆଶୀର୍ବାଦଙ୍କ ପାଖ ଛୁଇଁ ପାରିନଥିଲେ। କଳେ ବଳେ କୌଶଳେ ଆଶୀର୍ବାଦ ତାଙ୍କ ୱିକେଟ୍ ରକ୍ଷା କରିବାରେ ସଫଳ ହୋଇଥିଲେ।
ଓସିଏରୁ ଆଉଟ୍ ହେଲେ ଆଶୀର୍ବାଦ। ସୁପ୍ରିମକୋର୍ଟଙ୍କ ଗୁଗଲିରେ ବୋଲ୍ଡ ହୋଇଛନ୍ତି ଏହି ଟପ୍ ଆଡମିନିଷ୍ଟ୍ରେଟର। ଦୀର୍ଘ 16 ବର୍ଷ ଧରି ଓସିଏ ସମ୍ପାଦକ ପଦରେ ବସିଥିଲେ, ହେଲେ ଲୋଧା କମିଟିର ସୁପାରିଶ ଆଉ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ସବୁକିଛି ବିଗାଡ଼ି ଦେଇଛି। ଆଶୀର୍ବାଦଙ୍କ ଅଙ୍କ ଭୁଲ ହୋଇଯାଇଛି। ଓସିଏର 18 ଜଣ ଅଫିସ ବିୟରର ନିଜ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଲିକାରେ ସାମିଲ ଅଛନ୍ତି ସଭାପତି ରଞ୍ଜୀବ ବିଶ୍ୱାଳ।
ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରଟା ଆସିଲା 2 ତାରିଖ ଦିନ ଇଭିନିଂରେ, ଯେଉଁ ଅର୍ଡ଼ର ଆସିଲା ଯେ ତା ଦେହରୁ ବିସିସିଆଇ ସହିତ ସବୁ ଷ୍ଟେଟ୍ ଆସୋସିଏସନର ଅଫିସ ବିୟରର ମଧ୍ୟ ଆଉ କେହି ନାହାନ୍ତି ସେଇଦିନଠୁ। ତେଣୁକରି ତାଙ୍କୁ ଜଣେଇବା ପାଇଁକା ଆମେ ଡାକିଥିଲୁ ସବୁ ଅଫିସ ବିୟରର ଯେ ଆମେ ଆଉ ନୋ ମୋର ଅଫିସ ବିୟରର କେହି ନାହୁଁ।
ଓଡ଼ିଶା କ୍ରିକେଟ ଆସୋସିଏସନକୁ 2000 ମସିହାରେ ଏଣ୍ଟ୍ରି କରିଥିଲେ ଆଶୀର୍ବାଦ। ବାସ୍, ତାପରେ ପୁରା କ୍ରିକେଟକୁ ନିଜ ନିୟନ୍ତ୍ରଣରେ ରଖିଥିଲେ ଆଶୀର୍ବାଦ। ଚାରିଥର ଓସିଏ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇଥିଲେ, ଦୁଇଥର ନିର୍ବାଚନକୁ ସାମ୍ନା କରିଥିଲେ ଆଉ ତାପରେ ବିନା ପ୍ରତିଦ୍ୱନ୍ଦିତାରେ।
2000ରୁ 2004 ଯାଏଁ ଆଶୀର୍ବାଦଙ୍କ ବିରୋଧରେ ଲଢ଼ି ପରାଜିତ ହୁଅନ୍ତି ଲଳିତେନ୍ଦୁ ମହାପାତ୍ର ଓ ପ୍ରତାପ ଶତପଥୀ। ସେହିଭଳି ଦ୍ୱିତୀୟ ଥର ପ୍ରତିପକ୍ଷ ଆନନ୍ଦ ନାୟକକୁ ସେ ମାତ୍ ଦିଅନ୍ତି। 2008 ଓ 2012ରେ ଆଶୀର୍ବାଦଙ୍କ ସାମ୍ନାରେ କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। କୁହାଯାଏ ତାଙ୍କ ଗୋଟି ଚାଳନା ଏତେ ଜବରଦସ୍ତ ଯେ ଗଣିତ ଅନ୍ୟ କେହି ବୁଝିପାରନ୍ତିନି। ଏପରିକି ରାଜ୍ୟ ରାଜନୀତିରେ ଏକଦା ଚାଣକ୍ୟ ବୋଲାଯାଉଥିବା ପ୍ୟାରୀଙ୍କ ଗୋଟି ଚାଳନା ବି ଆଶୀର୍ବାଦଙ୍କ ବିପକ୍ଷରେ ଫେଲ୍ ମାରିଥିଲା।
ଓସିଏ ଅନୁବନ୍ଧିତ ସଂଗଠନର କର୍ମକର୍ତ୍ତାଙ୍କୁ ଅନୁକମ୍ପା ଦେଇ ଓ ସହଯୋଗର ହାତ ବଢ଼ାଇ ସେମାନଙ୍କ ଭୋଟ ହାତେଇବାରେ ସେ ଥିଲେ ମାହିର। ସମୟକ୍ରମେ ଆଶୀର୍ବାଦ ପାଲଟିଗଲେ ଓଡ଼ିଶା କ୍ରିକେଟର ସର୍ବେସର୍ବା। କେବେ ନିର୍ବାଚନରେ ହାରିନଥିବା ଆଶୀର୍ବାଦ ଶେଷରେ ସୁପ୍ରିମକୋର୍ଟରୁ ପାଇଲେ ଝଟକା।
ତେବେ ଆଶୀର୍ବାଦଙ୍କ ଏହି ନାଟକୀୟ ବିଦାୟ ସହ ଭାରତ ଇଂଲଣ୍ଡ ଦିନିକିଆ ସିରିଜର କଟକ ମ୍ୟାଚ୍ ବି ଆସିଛି ସନ୍ଦେହ ଘେରକୁ। ବାରବାଟୀରେ ମ୍ୟାଚ୍ ଆୟୋଜନ ହେବା ନେଇ ଆଶଙ୍କା। ଏପରିକି ସିରିଜ ମଧ୍ୟ ବାତିଲ ହୋଇପାରେ। ତେବେ ମ୍ୟାଚ୍ ପରିଚାଳନା ପାଇଁ ଦାୟିତ୍ୱ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରେ ନ୍ୟସ୍ତ ହୋଇଛି।
ଓସିଏର କମିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ଟି ଖୁବ୍ ସୁନ୍ଦର ଭାବରେ ହେବ ଏବଂ ଓଡ଼ିଶାର ଦର୍ଶକ ବୃନ୍ଦ ମଧ୍ୟ ଆର ଲାଭ ପାଇପାରିବେ।
ପୂର୍ବରୁ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ବାବଦରେ ଝଟକା ପାଇଥିବା ଆଶୀର୍ବାଦ ଏବେ ଓସିଏରୁ ବି ହଟିଲେ। ବିସିସିଆଇ ସମେତ ରାଜ୍ୟସ୍ତରର କ୍ରିକେଟ ସଂଗଠନ ଉପରେ ଲୋଧା କମିଟିର ବଡ଼ ପ୍ରଭାବ ପଡ଼ିଛି। ତେବେ କୁହାଯାଉଛି, ନିଜ ପୁଅକୁ ଥଇଥାନ କରିବାକୁ ପୁଣି ଗୋଟି ଚଲାଇବାରେ ବ୍ୟସ୍ତ ଅଛନ୍ତି ଆଶୀର୍ବାଦ।
ଓଡ଼ିଶା କ୍ରିକେଟରେ ଆଶୀର୍ବାଦଙ୍କ କାର୍ଯ୍ୟକାଳ ଶେଷ ହେବାକୁ ବର୍ଷ ବର୍ଷ ସମୟ ଲାଗିଲା। ବହୁ ସମୟରେ ଅଭିଯୋଗ ହେଉଥିଲା, ଓଡ଼ିଶାରେ କ୍ରିକେଟ ଖେଳିବାକୁ ହେଲେ ଆଶୀର୍ବାଦଙ୍କ ଆଶୀର୍ବାଦ ଦରକାର। ତେବେ କ୍ରିକେଟ ଗାଦିରେ ବସିଥିବା ବାରବାଟୀ ମଠର ଏହି ମହନ୍ତଙ୍କ କାର୍ଯ୍ୟକାଳ ଶେଷ ହେଲା। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶା କ୍ରିକେଟରୁ ଅଳିଆ ସଫା ହେବ କି?